ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଦେଖିବେ, ଆରୁ ଆଗର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ବହୁତ ସାରା ରେସିପି ଆର୍ ବହୁତ ସାରା ଜିନିଷ ସେୟାର କଲିନ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗଲେ ସମସ୍ତେ ଲାଇକ୍ ଗୋଟେ ଗୋଟେ ବି କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆର୍ ଏଇଟା ସକାଳ ଟାଇମ୍, ତ ମୁଇଁ ଜଳଖିଆ ବନଉଛେଁ। ଏଇଟା ଚାଉଳ ଆର୍ ବିରିର ପିଠଉ ଥିଲା, ତ ଏଥିରେ ମୁଇଁ ନୁନ୍ ଟିକେ ବାଗିର ଦେଇ ଦେଇଛେଁ, ଯେନ୍ଟାକି ସେ ନୁନ୍ ଦେଲାଟା ଆପଣମାନଙ୍କୁ ଆଉ ନି ଦେଖେନ, ମୁଇଁ ଆଗରୁ ଦେଇ ଦେଇଥିଲି ନ। ତ ହେଟା ଗୁଡ଼ ଦଉଛେଁ, ଗୁଡ଼କେ ଭେଲିକେ ହେଟା ହେମଦସ୍ତାରେ ଟିକେ ଗୁଣ୍ଡ କରିଦେଲି ଆର୍ ଦଉଛେଁ। ଆପଣମାନଙ୍କର ପାଖେ ଯଦି ପାଏନ୍ ଗୁଡ଼ ଥିବା ବେଲେ ଦେଇଦେବେ। ମୋର୍ ପାଖେ ପାଏନ୍ ଗୁଡ଼ ଅଛେ, ହେଲେ ମୁଇଁ ଭେଲି ଗୁଡ଼କେ ଏଇଟା ଦଉଛେଁ। ଭଲ୍ ଲାଗ୍ବା ଏନ୍ତା କରି ଦେଲେ, ମେଲ୍ଟ ହେଇଯିବା, ଜାଗା ଜାଗା ମେଲ୍ଟ ହେଇଥିବା ଗୁଡ଼ ଭେଲି ଯେତେବେଲେ ତାୱାରେ ଆମେ ଦେମା ତ ବହୁତ ବଢ଼ିଆ ଲାଗ୍ବା। ସେଥିର୍ଲାଗି ମୁଇଁ ଗୁଡ଼ ଭେଲିକେ ଦେଇ ଦେଇଛେଁ। ଏଟା ପିସ୍ତା ଆଉ କାଜୁ କରିକରି ଛୋଟ ଛୋଟ କରି କାଟିକରି ଦେଇଦେଲି ଆଉ ମିକ୍ସ କରିଦେଲି। ଆଉ ଦେଖୁନ୍, ତାୱାକେ ମୁଇଁ ଗରମ କରିଦେଲିନ। ଆଗରୁ ବି ଦିନେ ବନେଇଥିଲି ଯେ ସେଦିନେ ଗୁରସ୍ ଦେଇଥିଲି ପିଠଉଥି, ଆଉ ଆଜି ନି ଦେବାର୍ ଗୁରସ୍, ସାଧା ପାଏନ୍ ଟିକେ ଦେଇକରି ଏଇଟା ମୁଇଁ ମିକ୍ସ କରିଦେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ସେଦିନେ, ଆଜିରଟା ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ତାୱା ଗରମ ହେଇଗଲା ଯେନ୍ତା ତେଲ ଟିକେ ଦେଇଦେଲି। ଆଉ ସେଦିନେ କଢ଼େଇଥି କରିଥିଲି, ଆଜି ତାୱାରେ କରିଛେଁ ଦେଖୁନ୍। ଆଉ ଏନ୍ତା କରି ମୋଟା ମୋଟା କରି କରି ଦେଇ ଦଉଛେଁ ଆଉ ଥାଲି ଗୁଟେ ଢାପିଦେମି ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମି। ଲୋ ଫ୍ଲେମ୍ରେ ହେବା, ନହେଲେ ପୁଡ଼ିଯିବା। ଦେଖୁନ୍, ଗୁଡ଼ ଟିକେ ଟିକେ ବାହାରିଲା ଭଳିଆ ହେଇଛେ ଉପର ଆଡ଼େ। ତାପରେ ଉଲ୍ଟେଇ ଦେଲି ଆଉ ଫେନ୍ ଆର ସାଇଡ଼୍କେ ସିଝବାର୍ ଲାଗି ଛାଡ଼ିଦେଲି। ଆଉ ଆମର୍ ପିଠାଟା ହେଇଗଲା ରେଡ଼ି। ବହୁତ ଜଲ୍ଦି ହେଇଯିବା, ଆପଣମାନେ କରି କରି ଘରେ ଦେଖିବେ, ବହୁତ ଜଲ୍ଦି ହେଇଯିବା, ବହୁତ ଟେଷ୍ଟ ବି ଲାଗ୍ସି। ହେନ୍ତା କରି ସବୁକେ ମୁଇଁ ଏଇଟା ବନେଇ ଦେଇଛେଁ। ଦେଖୁନ୍, ତେଲ ଟିକେ ଟିକେ ଦେଇ ଦେଇଛେଁ। ତିନିଟା ପିଠା ହେଇଛେ ଆରୁ ତିନି ଜଣ ଗୋଟେ ଗୋଟେ ଖାଇଛୁଁ, ଦୀକ୍ଷା ଆଜ୍ଞା ଆର୍ ମୁଇଁ। ଆଉ ହେନ୍ତା କରି ମୋଟା ମୋଟା କରି କରି ଦେଇ ଦେଇଛେଁ। ସାଧା ଚାଉଲକେ ବି ବିରି ନି ଦେଲେ ବି ଚାଉଲକେ ବାଟି କରି ବି ଗୁଡ଼ ଟିକେ ଦେଇକରି ଏନ୍ତା କରି କଲେ ବି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ କରି କରି ଦେଖିବେ ଘରେ। ଦେଖୁନ୍, ଏଇଟା ଲାଷ୍ଟଟା ଗୋଟେ ଦେଇଦେଲି, 3 ନମ୍ବରଟା ଯେନ୍ଟା। ଆମର୍ ପିଠାଟା ସବୁ ହେଇଗଲାନ, ବହୁତ ବଢ଼ିଆ ଉତ୍କୁଥିଲା ବି, ଆର ସାଇଡ଼୍ ନେ ଲଟକୁ ବି ନି ଥାଇ। ଦେଖୁନ୍, ଏନ୍ତା କରି ହେଇଗଲା ଆମର୍ ପିଠା। ତାପରେ ଗୁରସ୍ ଟିକେ ହେଟା ବସେଇ ଦଉଛେଁ। ଆଉ ଏଇଟା ପିଠା ତିନିଟା ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ମୋଟା ମୋଟା ହେଇଛେ, ଆରାମସେ ଜଣେ ଜଣେକେ ଜଲଖିଆରେ ଠିକ୍ ହେଇଯିବା ଗୋଟେ ଗୋଟେ ଖାଇଲେ। ଜଲଖିଆ ପତ୍ର ତ ଆମେ ଖାଇ ଦେଇଛୁଁ, ଲଞ୍ଚରେ କାଣା ବନାଲା ବେଲେ ଫେନ୍ ଦେଖାମି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଇଟା ଲଞ୍ଚର ଲାଗି ମୁଇଁ ରେଡ଼ି କରୁଛେଁ। ଆଗେ ଫୁଲକୋବି ଆର୍ ଆଲୁକେ ଭାଜି ଦଉଛେଁ। ମସଲା ମସଲି କିଛି ନାଇଁ ଦେବା, ଖାଲି ତେଲ, ସୁରଷୋ, ନୁନ୍, ହଳଦୀ ଆଉ ମିର୍ଚା ଦେଇକରି ଏଇଟା ଭାଜି ଦଉଛେଁ। ଆରୁ ଏଇଟା ଲେଥା ତୁନ୍ ଟିକେ ରାନ୍ଧୁଛେଁ, ଅଦା ପିଆଜ କରିଛେଁ, ଏଇଟା ତେତେଲ ପକେଇ ଦେଇଛେଁ, ବାଇଗଣ, ମାଖନ୍ ଆର୍ ସେ ଫୁଲକୋବିର ନାଡ଼କେ ଦେଇ ଦେଇଛେଁ ଆରୁ ହଳଦୀ ନୁନ୍ ଦେଇକରି ଏଇଟା ସିଝେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟା ବି ଦେମି, ତ ପାତଲଘଣ୍ଟା ଏଇଟା ଗୋଟା ପାଚେ ବଡ଼ ବଡ଼ଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆରୁ ଯେନ୍ତା ରାନ୍ଧସି ଚାଉଲ ପିଠଉ ଦେଇକରି, ଏଇଟା ଚାଉଲ ପିଠଉ ବାଟିଛେଁ। ଏଇଟା ଚାଉଲ ପିଠଉ, ଏଥିରେ ଜିରା, ଲେସୁନ, ମିର୍ଚା ଆରୁ ଅରୁଆ ଚାଉଲ ଦେଇଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଛେଁ। ଲେଥା ତୁନ୍ର ରେସିପି ତ ମୁଇଁ ଆଗରୁ ଦେଇଛେଁ, ହେଥିର୍ଲାଗି ନେଇ ଦେଖାବାର, ଆପଣମାନଙ୍କୁ ଟିକେ ଟିକେ ଖାଲି ଦେଖେଇ ଦଉଛେଁ ଯେ ଏଇଟା କରୁଛେଁ ବୋଲିକରି। ଆରୁ ଏଇଟା ଦେଖୁନ୍, ଭଜା ବରି ଦୁଇଟା ଭାଜି ଦେଇଛେଁ। ଭାତ ନି ରାନ୍ଧବାର୍ ତେ ଇ ଲେଥା ତୁନ୍ ହେଇଗଲେ, ଭଜା ତ ହେଇଗଲାନ ଏଇଟା, ଆରୁ ଲେଥା ତୁନ୍ ହେଇଗଲେ ଚାଉଲ ବି ଲଗେଇଦେମି। ଦେଖୁନ୍, ଭଜା ଆମର ପୁରା ରେଡ଼ି ହେଇଗଲାନ, ବଢ଼ିଆ ସିଝିଛେ। ତ ଏଟାକେ ଆମେ ଇହାଦେ କଢ଼େଇକେ ଇଆଡ଼େ ଅଲଗେଇ ଦେମା ଆଉ ଲେଥା ତୁନ୍ ରାନ୍ଧମା। ଆରୁ ଏଟା ଏନ୍ତା କରି ମୁଇଁ ରନ୍ଧା ରୁନ୍ଧି କରିଛେଁ।
ପାତଲଘଣ୍ଟାକେ ଟିକେ ଦେଇଦେସି, ସିଝିଯିବା।
ତାପରେ ଏଟା ପାତଲଘଣ୍ଟାକେ ଟିକେ ଦେଇକରି ଘାଣ୍ଟି ଘୁଣ୍ଟା ଦେଲି, ଆରୁ ଟିକେ ପାତଲଘଣ୍ଟା ସିଝିଯିବା, ତାରପରେ ପିଠଉ ଦେଇଦେମି। ଆଉ ଦେଖୁନ୍, ପିଠଉ ଦେଇଦେଲିନ, ଆଉ ଲେଥା ତୁନ୍କେ ପରଜି ପୁରଝା ବି ଦେଲିନ। ମିର୍ସିଙ୍ଗା ପତର ଦେଇ ଦେଇଛେଁ, ଶୁଖା ମିର୍ଚା, ସୁର୍ଷୋ ଦେଇକରି ପରଜି ଦେଲି, ଆଉ ଧନିଆ ପତର ଟିକେ ବି ଦେଇ ଦେଇଛେଁ କାଟିକରି। ଆଉ ଆମର୍ ଲେଥା ତୁନ୍ ରେଡ଼ି ହେଇଯାଇଛେ।
ତ ଠିକ୍ ଅଛେ, ଚାଲୁନ୍ ଇହାଦେ ମୁଇଁ ଚଉଲ୍ ଦୁରା ଲଗେଇ ଦେସି। ଆରୁ ଲେଥା ତୁନ୍ ତ ହେଇଗଲା, ଭଜା ବି ହେଇଗଲାନ, ବରି ବୁରା ତ ଭାଜି ଦେଇଛେଁ। ଆରୁ ଇହାଦେ ଚଉଲ୍ ଦୁରା ବାଛମି ଆର୍ ଭାତ ଖାଲି ରାନ୍ଧମି ନ।
ତାରପରେ ଦେଖୁନ୍, ଏଟା ମୁଇଁ ରନ୍ଧା ରୁନ୍ଧି କରିଦେଇଥିଲି ନ, ଭାତ ଲାଷ୍ଟକେ ରାନ୍ଧଲି, ବହୁତ ଗରମ ଅଛେ ଭାତ।
ଆର୍ ଏଇଟା ଦେଖୁନ୍, ସବୁ ବାଢ଼ି ବୁଢ଼ା ଦେଲିନ। ମତେ ଦେଖୁନ୍, କେଡ଼େ ଖୁରି ଗୁଟେ ଥିଲେ ଲେଥା ତୁନ୍ ଖାଉଛେ। ଏଇଟା ମୁଇଁ ଖାଇମି, ଆଉ ଏଇଟା ଆଜ୍ଞା ଖାଇବେ, ଆଉ ଏଇଟା ଦୀକ୍ଷା ଖାଇବା।
ଆରୁ ଆଜି ଭାତ ଲାଷ୍ଟକେ ଏକା ରାନ୍ଧଲି, ଗରମ ଗରମ ପୁରା ବହୁତ ଭଲ୍ ଲାଗ୍ବା ବୋଲିକରି। ଆରୁ ବହୁତ ଗରମ ଅଛେ ଭାତ। ଆରୁ ଲେଥା ତୁନ୍ ହେଲେ ମତେ ବହୁତ ଭାତ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ମାଛ ମାଂସ ହେଇଥିଲେ ମୁଇଁ ହେତ୍କି ଭାତ ନି ଖାଏଁ, ଲେଥା ତୁନ୍ ହେଇଥିଲେ ମୁଇଁ ବହୁତଟେ ଭାତ ଖାଇ ପାରସି। ଖଟା ଜିନିଷ୍ ଟିକେ ମତେ ବହୁତ ପସନ୍ଦ ଲାଗ୍ସି। ଦୀକ୍ଷାର ଏତେ ପସନ୍ଦ ନି, ସେ ଦାଏଲ୍କେ ବେଶୀ ପସନ୍ଦ କର୍ସି। ଆର୍ ଆଜି ତେତେଲ୍ ଦେଇଛେଁ ଆର୍ ପାତଲଘଣ୍ଟା ବି ଦେଇଛେଁ, ତ ଟିକେ ବେଶୀ ଖଟା ଲାଗୁଛେ, ଭଲ୍ ଲାଗୁଛେ। ଆରୁ ଦୀକ୍ଷା ବି କହୁଥିଲା, ଭଲ୍ ଲାଗୁଛେ ଗୋ ମା ବୋଲୁଥିଲା ଆଜି। ନାହେଲେ ଏତେ ପସନ୍ଦ ନି କରେ ଲେଥା ତୁନ୍କେ। ଆର୍ ମୁଇଁ ଏନ୍ତା କରି ଏକା ଲେଥା ତୁନ୍ ସବୁବେଲେ ରାନ୍ଧସିନ। ଆର୍ ଏଥିରେ ମୁଇଁ କିଛି ନି ପକାଏ, ଏନ୍ତା ବେସନ୍ ଦେଇକିରି ଟିକେ ଆମେ ପସନ୍ଦ ନି କରୁଁ। ବହୁତ ଲୋକ୍ ଅଛନ୍ ବେସନ୍ ଦହି ଗୁଲିକରି ରାନ୍ଧସନ୍। ଆଉ ମୁଇଁ ବି କେଭେ କେନ୍ତା ରାନ୍ଧସି, ହେଲେ ଇ ଚାଉଲ୍ ପିଠଉ ବାଟିକରି ଦେଲାଟା ଆରୁ ଆମୁଲ୍, ତେତେଲ୍, ପାତଲଘଣ୍ଟା ଦେଇକରି ଲେଥା ତୁନ୍ ରାନ୍ଧଲାଟା ମତେ ବେଶୀ ପସନ୍ଦ ଲାଗ୍ସି। ତୁନ୍ ସାଙ୍ଗେ ଭଜା ଗୁଟେ କରବେ ବେଲେ ଜହ ଭଲ୍ ଲାଗ୍ସି। ଆଲୁ ଭଜା ହଉ କି ଯେନ୍ କଦଲୀ ଭଜା ହଉ, ମୁଇଁ ହେଥିର୍ ଲାଗି ଆଲୁ ଆର୍ ଫୁଲକୋବି ଭଜା କରିଦେଇଛେଁ, ଆର୍ ହେଟା ଭଜା ବରି ଦୁଇଟା ଭାଜି ଦେଇଛେଁ। ଆରୁ ଦାଏଲ୍ ଆର୍ ନି ରାନ୍ଧିନ, ଲେଥା ତୁନ୍ ରାନ୍ଧିଛେଁ, ତ ଝୋଲ୍ ତୁନ୍ ତ ହେଇଛେ ବୋଲିକରି ଦାଏଲ୍ ଆଉ ନି ରାନ୍ଧିନ। ଆର୍ ହେଟା ଭାତ୍ ବହୁତ ଗରମ ଅଛେ, ତ ଆଜ୍ଞା ତାଙ୍କର୍ ଭାତ୍କେ ସବୁକେ ଫେଲେଇ ଦେଇଛନ୍। ଏଟା ଗରମ ଅଛେ ବହୁତ ବେଲେ, ଆରୁ ହେଥିର୍ ଲାଗି ଲାଷ୍ଟକେ ଭାତ ରାନ୍ଧିଥିଲି, ତ ଗରମ ଥିଲା, ତ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ବି। ଆଜ୍ଞା ହେଟା ଖାଇସାରିଲେନ, ଦୀକ୍ଷା ଇଆଡ଼େ ଖାଉଛେ, ଆରୁ ମୁଇଁ ଖାଉଛେଁ ତେଲ ବସିକରି। ଦୀକ୍ଷା ବି ଇଆଡ଼େ ଖାଇସାରି ଆସିଥିଲାନ, ଆରୁ ମୋରଟା ବି ସରି ଆସିଥିଲାନ। ହେଟା ଭଜା ଟିକେ ଆଜ୍ଞା ଦଉଛନ୍, ଭଜା ଟିକେ ଦିଅ ବୋଇଲି ଯେ, ଆଲୁ ଫୁଲକୋବି ଭଜା। ତ ଏଇଟା ଖାନା ପିନା ସାରିଦେଲି, ସବୁ ସଙ୍କଲି ସଙ୍କଲା ଦଉଛେ, ଆରୁ ଥାଲି ଥୁଲାକେ ରଖି ରୁଖା ଦେମି। ଆର୍ ଟିକେ ରେଷ୍ଟ ନେମା, ଖାଇ ପିଇ ସାରିଲେ ଟିକେ ରେଷ୍ଟ ନେଲେ ଭଲ୍ ଲାଗ୍ସି। ଟିକେ ରେଷ୍ଟ ନେମି, ରେଷ୍ଟ ନେଇ ସାରିଲେ ଫେନ୍ ସନ୍ଧ୍ୟା ଟାଇମ୍ରେ କାଣା କଲେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍ ସନ୍ଧ୍ୟାରେ ଏଇଟା। ତାପରେ ଦେଖୁନ୍, ଏଟା ପିଆଜି ଖାଉଛେଁ ଦୀକ୍ଷା ଆର୍ ମୁଇଁ ଏଇଟା ଖାଇ ଦଉଛୁଁ। ଆଉ ଦୁଇ ତିନିଟା ଅଛି ତାହେଲେ ଆଜ୍ଞା ଖାଇବେ ବେଲେ ଖାଇବେ। ଆଉ ଦେଖୁନ୍, ଗୁଟେ ଉଇଲ୍କେ ବନାଲି, ପୁରା ଆରାମସେ 7ଟା ପିଆଜି ହେଇଯାଇଥିଲା। ବେସନ ଟିକେ ଦେଇକରି ବଡ଼ ଉଇଲ୍ ଗୋଟେ କାଟିଥିଲି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ସସ୍ତି ବୁତି ବୁତି କରି ଖାଇ ଦଉଛେଁ। ଆର୍ ଇହାଦେ 6:30 7 ବାଜିଛେ ପାଖାପାଖି। ତ ରାତି ଆର୍ କାଣା ଖାଇମି ଦିନରେ ଯେ କିଏ ଜାନେ। ଭୋକ୍ ଲାଗ୍ବା ବୋଲେ ପଖାଲ୍ ଦୁଇଟା ଖାଇଦେମି। ପଖାଲ୍ ଦୁଇଟା ଅଛି, ଆଜ୍ଞା ଦୀକ୍ଷା ଲାଗି ରୁଟି କରିଦେମି। ଭୁଜା ସାଙ୍ଗେ ଖାଇଦେଲେ କାଣା ହେସି, ରାତିରେ ଭୋକ୍ ନି ଲାଗେ। ହେଥିର୍ଲାଗି ସାଧା ଏଇଟା ସସ୍ତି ଖାଇ ଦଉଛେଁ, ଆଉ ଭୁଜା ଭୁଜି ନାଇଁ ଖାଇନ ମୁଇଁ। ଭୁଜାତି ଖାଇଲେ ତ ଆର୍ ରାତି ବିଲକୁଲ ନି ଖାଇବାର୍ ଲାଗି ଇଚ୍ଛା ଲାଗେ। ଦୀକ୍ଷା ଭିଡ଼ିଓ ବନଉଛେ, ମୁଇଁ ଖାଉଛେଁ ଯେ କେନ୍ତା ଲାଗୁଛେ ମା ବୋଲଛେ ଏଟା। ତାପରେ ଖାଇଦେଲାନ ଆଗରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇଟା ଇହାଦେ 10:30 ବାଜିଗଲାନ। 10:30 ବାଜିଲାନ। ଆର୍ ଇହାଦେ ଆମର୍ ଖାନା ପିନା ଇହାଦେ ସରଲା। ଆରୁ ମୁଇଁ ପଖାଲ୍ ଦୁଇଟା ଥିଲା ଯେ ଖାଇଦେଲି। ବେଲାର୍ ଭାତ ଅଗଲି ଗଲେ ହେନ୍ତା କରୁଛେଁ ନ, ପଖଲେଇ ଦଉଛେଁ ଆଉ ବରି ବୁରା ଭାଜି କରି ଯେନ୍ ତୁନ୍ ଶାଗ୍ ଟିକେ ରୁଟି ଲାଗି କରୁଛେଁ, ସେଥି ସାଙ୍ଗେ ମିଶେଇକରି ଖାଇ ଦଉଛେଁ। ଆରୁ ଇହାଦେ ଆଜ୍ଞା ଦୀକ୍ଷା ଲାଗି ରୁଟି କରିଦେଇଥିଲି, ଆରୁ ମୁଇଁ ପଖାଲ୍ ଦୁରା ଖାଇଦେଲି। ରୁଟି ସାଙ୍ଗେ ଏନ୍ତା ଆଲୁ ତରକାରୀ ଟିକେ ବାଗିର୍ କରିଦେଇଥିଲି, ଖାଇଲି। ଆରୁ ମୁଇଁ ପଖାଲ୍ ଭାତ ଦୁଇଟା ଖାଇଦେଲି, ବରି ବୁରା ଭାଜି କରି ସେ ଆଲୁ ତରକାରୀ ଟିକେ ସାଙ୍ଗେ ମିକ୍ସ କରି କରି। ଆରୁ ଏଇଟା ତ ରାତ ହେଇଗଲାନ। ଆରୁ ଆଜିର ବ୍ଲଗ୍ ତ ଦେଖିଲେ କେନ୍ତା କାଣା କରିଛେଁ ସକାଲୁ।
ଇଭିନିଂ ତକ୍, ଇଭିନିଂରୁ ଫେର୍ ନାଇଟ୍ ତକ୍ ହେଇଗଲାନ ଆଜି। ତ ଭିଡ଼ିଓକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଉଥିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ ବି କରିଦେବେ, ଏତ୍କି କହୁଛେଁ। ଆରୁ ଏଟା ତ ଗରମ ଲାଗଲାନ, ଖରା ମାସ ଭଲିଆ ଲାଗଲାନ, ପୁରା ବନେ ଟିକେ ଗରମ ଲାଗଲାନ। ଆରୁ ଏଇଟା ସ୍ୱେଟର ପତର କମଲ କୁମଲା ସବୁ କାଚି କୁଚା କରି ଟିକେ ସଫା କରି କରି ରଖିଲେ ଯାକର ସବୁଆଡ଼େ ପଡ଼ିଛି ଯେତେବେଲେ ଘରେ ବହୁତ ସାମାନ ଭଲିଆ ଲାଗୁଛି। ଆରୁ ରଖି ରୁଖା ଦେଲେ ଟିକେ ହାଲକା ହେବା। ଖଟ ପିଢ଼ାତି ବି କମଲ ମାନେ ପଡ଼ିଛି। ତ ଗୋଟେ କମଲ ତ ସଫା କଲିନ ମୁଇଁ, ଆର୍ ଗୋଟେ ଅଛି ତେଲ୍, ତ ସଫା କରିଦେମା ସେଟାକେ ବି ଆର୍ ରଖି ରୁଖା ଦେମାନ। ଆରୁ ଗରମ ଲାଗଲାନ, ଫଗୁନ ମାସ ତ ହେଲାନ ଏଇଟା, ତ ଗରମ ଟିକେ ଟିକେ ଲାଗି ବସଲାନ। ସକାଳ ପୁଆଡ଼େ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଆରୁ ଫେନ୍ ଯେନ୍ତାକେ ସେନ୍ତା ଦିନ ସାରା ବି ଗରମ ଲାଗୁଛି, ରାତି ବି ଏଇଟା ଗରମ ଲାଗି ବସଲାନ। ସେ ରଙ୍ଗେ ଖରା ମାସ ଅଛି ତେଲ୍। ଆରୁ କାଣା କହେମି, ଇହାଦେ ଏଇଟା ରାତ ତ ହେଲାନ, ଅନ୍ଧାର ହେଇଛି ଦେଖୁନ୍। ଆଜ୍ଞା ଏଇଟା ତାଙ୍କର କାମ କରୁଛନ୍। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେନ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, good night.